Angul ବ୍ଲକର ବେନ୍ତପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା Durga ଦେବୀଙ୍କ ବାସନ୍ତୀ ସପ୍ତମୀ ପୂଜା ମହାସମାରୋହରେ ପାଳନ ହୋଇଯାଇଛି। ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ମାଙ୍କର ଦର୍ଶନ କରିଥିବା ବେଳେ ମାନସିକଧାରୀ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମର ମଧ୍ୟଭାଗରେ ଥିବା ଆଲମ ଘରଠାରୁ ଏକ ବିରାଟ ପଟିଆରେ ଆଲମ ସହିତ ମାଙ୍କର ଆଜ୍ଞାମାଳ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀମାନେ ଘର ସମ୍ମୁଖରେ ଝୋଟି ଚିତା ପକାଇ ମାଙ୍କର ଆମଲକୁ ବନ୍ଦାପନା କରିଥିଲେ। ଶୋଭାଯାତ୍ରାରେ ବାଜା, ଘଟୁଆ, ଢୋଲ ଇତ୍ୟାଦି ସ୍ଥାନ ପାଇଥିଲା। ଗ୍ରାମ ପରିକ୍ରମା ପରେ ମାଙ୍କ ମନ୍ଦିର ମଧ୍ୟରେ ଆଲମ ପ୍ରବେଶ କରିଥିଲେ। ପରେ ଆଖପାଖ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଥିଲେ। ଏହା ସହ committee ପକ୍ଷରୁ ଆଜ୍ଞା ଲଡୁ ଏବଂ ଆଜ୍ଞାମାଳର ନିଲାମ କରାଯାଇଥିଲା। ରାତ୍ର ସମୟରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା ଆୟୋଜନ କରାଯାଇଥିଲା। Bureau report, Daman TV news.